ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଉଠିକି ମୁଁ ଆଜି ବ୍ଲଗ୍, ପ୍ରାୟତଃ ସବୁଦିନ ସକାଳେ ମୁଁ ମାନେ ଆକ୍ଚୁଆଲି ଯେଉଁଦିନ ମୋତେ ବ୍ଲଗ୍ ବନେଇବାର ଥିବ, ମୁଁ ତା ପୂର୍ବଦିନ ହିଁ ମାଇଣ୍ଡ ସେଟଅପ୍ କରିଦେଇଥିବି ଯେ ମୋତେ କାଲି ସକାଳେ ବ୍ଲଗ୍ ବନେଇବାର ଅଛି। ଯେଉଁମାନେ ରେଗୁଲାର ବନାନ୍ତି, ତାଙ୍କର ତ ପୁରା ସେଟ୍ ଥାଏ ଯେ ହଁ, ସବୁଦିନ ବନେଇବାର ଅଛି। ବଟ୍ ସବୁଦିନ ବନେଇବା ମୋ ପାଖରେ ପସିବଲ୍ ହେଇପାରୁନି। ବହୁ ଜଣ ବହୁତ ଥର କମେଣ୍ଟ କରିଛନ୍ତି, "ଦିଦି, ଡେଲି ବ୍ଲଗ୍ ଆଣନ୍ତୁ", ବଟ୍ I କାଣ୍ଟ, ସବୁଦିନ ମୋ ଦ୍ୱାରା ହେଇପାରୁନି। ତ ସେଥିପାଇଁ ମାଇଣ୍ଡ ସେଟ୍ କରିଦେଇଥିଲି ଯେ ଆଜି ସକାଳେ ବ୍ଲଗ୍ ବନେଇବାର ଅଛି। ତ ସକାଳୁ ଉଠିକି ଷ୍ଟାର୍ଟ କରିଦେଇଛି ବ୍ଲଗ୍। ଆଉ ଯେମିତିକି ସବୁଦିନ ରେଗୁଲାର ବେସିକ୍ରେ ମୋର ଏଇ ଡ୍ରିଙ୍କ ଥାଏ, ତ ଏଇଟା ମୋର ସରିଯାଇଥିଲା, ବନେଇକି କାଲି ରଖିଦେଇଥିଲି। ଭାବିଥିଲି ବ୍ଲଗ୍ଟେ ବନେଇବି ବୋଲି, ବଟ୍ ହେଇପାରିଲାନି। ତ ବହୁତ ଜଣ ବି ପଚାରିଥିଲେ, ମୁଁ ଯେତେବେଳେ ବ୍ଲଗ୍ରେ ଦେଖାଏ ଏଇ ଡ୍ରିଙ୍କର, ପ୍ରାୟ ଜଣ ମୋତେ କ୍ୱେଶ୍ଚନ୍ ପଚାରନ୍ତି, "ଦିଦି, ଏଇଟା କେଉଁ ଡ୍ରିଙ୍କ?" ତ ଏଥିରେ ଅଛି କଞ୍ଚା ହଳଦୀ, ଆମଲା, ତା ସହିତ ଗାଜର, କରି ଲିଭ୍ସ ବି ମୁଁ କିଛି ଆଡ଼୍ କରିଛି। ସେତିକିକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଦିଏ, ଷ୍ଟୋର୍ କରିଦିଏ ଆଇସ୍ ଟ୍ରେରେ। ତ ସବୁଦିନ ଗୋଟେ ଗୋଟେ କରିକି ପକେଇକି ପିଏ। କାଲି ଯେହେତୁ ମୁଁ ବନେଇଥିଲି, ତ ମୁଁ ଷ୍ଟୋର୍ କରିନଥିଲି, ଆଜି ହିଁ ଷ୍ଟୋର୍ କରିଦେଲି। ତ ଏମିତି ଗୋଟେ ଗୋଟେ କ୍ୟୁବ୍ ପକେଇବ ପାଣିରେ, ହାଲକା ଉଷୁମ ପାଣିରେ ପକେଇକି ପିଇପାରିବ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଟିକେ ଲେଟ୍ରେ ଉଠା ହେଇଛି, 7:30 ଉପରେ ହେଇଗଲାଣି। ଆଉ ଆଜି ବହୁତ କାମ ମୋର, ପୂଜା ବି ମୁଁ କରୁନି, ତ ସେଥିପାଇଁ ଆଜି ବି ହେୟାର ୱାଶ୍ ବି ମୋତେ କରିବାର ଅଛି, ଘର ବି ଆଜି ସଫାସଫି କରିବାର ଅଛି। ମାନେ ଟିକେ ଏକ୍ସଟ୍ରା, ସବୁଦିନ ତ କାମବାଲି ସଫା କରିଦେଉଛି, ବଟ୍ ଆଜି ଟିକେ ଏକ୍ସଟ୍ରା କିଛି କରିବା, ଗୋଟେ ଝଡ଼ାଝଡ଼ି କରିଦେବା, ଟିକେ ଧୂଳି ଫୁଳି ହେଇଗଲାଣି। ତ ଯାହା ଯାହା ବି କରିବି ଆଜି ପୁରା ପ୍ରପର୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ପୁରା ଦିନଟାରେ ମୁଁ ଆଜି କ'ଣ କ'ଣ କରୁଛି, ସକାଳୁଠୁ କଲା ପରେ ରାତି 10ଟା ପର୍ଯ୍ୟନ୍ତ। ଆଉ ବହୁତ ଜଣ କହୁଥିଲେ କି ଦିଦି, ଆପଣ ଡେଲି କ'ଣ କରନ୍ତି, ସେଇ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ଟୋଟାଲ୍ ଆଜି ଦିନଟା ସାରାରେ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଇଦେବା ଆଉ କାମ ଷ୍ଟାର୍ଟ କରିଦେବା।
ତ ରୋବୋଟକୁ ନା ଯେତେବେଳେ ବି ମୁଁ ଚଲାଏ, ତା ପୂର୍ବରୁ ତାକୁ ତା ଭିତରେ ଯେଉଁ ଧୂଳି ମଳି ଯାହା ବି ଥାଏ, ତାକୁ ସଫାସଫି କରିଦିଏ। ପାଣି ବି ସରିଯାଇଥାଏ, ତ ତାକୁ ପାଣି ପୂରେଇକି ମୁଁ ତାକୁ ମାନେ ସଫା କରିବା ପାଇଁ ଛାଡ଼େ। ବଟ୍ ଯେତେବେଳେ ବି ସଫା କରୁଛି, ତା ମାନେ କରିସାରିଲା ପରେ ବି କରିହେବ, ବଟ୍ ମୋତେ ଯେଉଁଟା ଇଜି ଲାଗେ, ମୁଁ ସେଇଟା ହିଁ କରେ। ସଫା କରିବା ପୂର୍ବରୁ ହିଁ କରିଦିଏ। ଦେଖିପାରୁଥିବେ, ୟା ଭିତରେ କେତେ ସବୁ ଧୂଳି ମଳି ସବୁ ଭର୍ତ୍ତି ହେଇଛି, ତ ତାକୁ ମୁଁ ସଫା କରିଦେବି। ଆଉ ୟା ଟ୍ୟାଙ୍କଟା ନା ବହୁତ ଛୋଟ, ବେଶୀ ବଡ଼ ନୁହଁ, ତ ଥରେ ଘର ପୋଛିଲେ ହିଁ ମାନେ ସରିଯାଏ। ତ ତାକୁ ଯେତେବେଳେ ବି ମୁଁ ଘର ପୋଛେ, ତାକୁ ପାଣି ପୂରେଇକି ହିଁ ପୋଛିବାକୁ ପଡ଼େ। ତ ଏଇଠି ମୁଁ ପାଣି ଭର୍ତ୍ତି କରିଦେବି ତାକୁ ଆଉ ନେଇକି ଛାଡ଼ିଦେବି, ସେ ତାର ଆରାମସେ ପୁରା ଘର ପୋଛାପୋଛି କରିଦେବ।
ତ ତାକୁ ମୁଁ ଲଗେଇ ଦେଇଛି କାମରେ, ଆଉ ସେ ପୋଛାପୋଛି କରିବା ଟାଇମ୍ରେ ମୁଁ କରିଦେବି ହେୟାର ଅଏଲିଂ, କାହିଁକିନା କାଲି ରାତିରେ ମୁଁ ଭାବିଥିଲି ହେୟାର ଅଏଲିଂ କରିବି ବୋଲି, ବଟ୍ ମାନେ ମନେ ନାହିଁ, ଶୋଇପଡ଼ିଛି। ତ ଆଜି ଭାବିଲି ଆଜି ସକାଳେ ହିଁ ହେୟାର ଅଏଲିଂ କରିଦେବି, କାହିଁକିନା ପୂଜା ତ କରିବା ନାହିଁ, ଲେଟ୍ରେ ହିଁ ଗାଧୋଇବାର ଅଛି। ତ ଭାବିଲି ଘଣ୍ଟେ 2 ଘଣ୍ଟା ପାଇଁ ହେୟାର ଅଏଲିଂ କରିକି ଛାଡ଼ିଦେବି। ତାପରେ କେତେ ଜୋର ସାଉଣ୍ଡ କରୁଛି। ହେୟାର ଅଏଲିଂ କରିକି ଛାଡ଼ିଦେବି, ତାପରେ ହେୟାର ୱାଶ୍ କରିବା ଲେଟ୍ରେ। ଆଉ ହେୟାର ଅଏଲିଂ ପାଇଁ ତ ଯେମିତିକି କହିଛି ଆପଣମାନଙ୍କୁ ବହୁତ ଥର, ଏଇଟା ମୁଁ ରୋଜମେରୀର ହେୟାର ଅଏଲ୍ ୟୁଜ୍ କରୁଛି, ଆଉ ଏଇଟା ମୋତେ ବହୁତ ହି ବେନିଫିଟ୍ ହେଇଛି ବୋଲି ହିଁ ମୁଁ ଏଇଟା ୟୁଜ୍ କରୁଛି କଣ୍ଟିନ୍ୟୁ। ବୋଧେ ବର୍ଷେ ପାଖାପାଖି ହେଇ ତ ଗଲାଣି ମୁଁ।
ତ ମୁଁ ବାରମ୍ବାର କହିଛି ଆପଣମାନଙ୍କୁ, ଯେଉଁମାନଙ୍କର ବି ହେୟାର ଫଲ୍ ହେଉଛି ନା, ସେମାନେ ଦିନରେ ଯେତେବେଳେ ବି ଟାଇମ୍ ପାଉଛନ୍ତି, ହେୟାର ମସାଜ କରନ୍ତୁ। ଯେତେବେଳେ ବି ଟାଇମ୍ ପାଉଛନ୍ତି, 5 ମିନିଟ୍ ପାଇଁ ହଉ, 2 ମିନିଟ୍ ପାଇଁ ହଉ, ହେୟାର ମସାଜ କରିବା ପାଇଁ ଟ୍ରାଏ କରନ୍ତୁ। ହାତରେ ହଉ କିମ୍ବା ଏଇଭଳିଆ ମାନେ ହେୟାର ମସାଜର ବି ନେଇପାରିବେ ଆପଣମାନେ। ତ ଏଇଠି ମୁଁ ଭଲକି ହେୟାର ଅଏଲିଂ କରିଦେଇଛି ଆଉ ହେୟାର ମସାଜ କରିକି ଏଇଠି ମୁଁ ହେୟାରକୁ ଟାଏ କରିଦେଉଛି। ତ ରୋବୋଟକୁ ମୁଁ ଛାଡ଼ିଥିଲି, ସେ ଥରେ ସଫା କରିସାରିଥିଲା, ତ ମୁଁ ଆଉ ଥରେ ତାକୁ ଛାଡ଼ିଛି। ଯେମିତିକି ମାନେ ମୁଁ ଟ୍ରାଏ କରେ ସବୁଥର ଦୁଇଥର ହିଁ ତାକୁ ଛାଡ଼ିବା ପାଇଁ। ଥରେ ସଫା କରିଦିଏ ସେ, ଦେନ୍ ମୁଁ ଆଉ ଥରେ ତାକୁ ଛାଡ଼ିଦିଏ, ତାକି ଭଲକି ସଫା ହେଇଯିବ। କାହିଁକିନା ଆମେ ଯେଉଁ ଟାଇପ୍ର ସଫା କରିପାରିବା ନା, ସିଏ ସେଇ ଟାଇପ୍ର, ମାନେ ଆମେ ଯେତେ ଜୋର ଲଗେଇକି ସଫା କରିପାରିବା, ସିଏ ତ ସେତିକି ଜୋର ଲଗେଇକି ସଫା କରିପାରିବନି। ତ ସେଥିପାଇଁ ମୁଁ ଥରେ କରିକି ତାପରେ ଆଉ ଥରେ ବି ଛାଡ଼ିଦିଏ। ତ ମାନେ ଘଣ୍ଟେ ପୂର୍ବରୁ ହିଁ ସେ ସାରିଦିଏ ଦୁଇଥର, 45 ମିନିଟ୍ କାନ୍ତରୁ ଲାଗେ ତାକୁ। ତ ତା ଭିତରେ ମୁଁ ଏଇଠି ସବୁ ଟେବଲ୍ ଫେବଲ୍ ସଫାସଫି କରିଦେଉଛି, ଧୂଳି ଫୁଳି ଯାହା ବି ଯେଉଁଠି ଲାଗିଛି ସବୁ ସଫାସଫି କରିଦେବା। ଯେହେତୁ ଆଜି ସଣ୍ଡେ ବି ଅଛି, ମୋ ପାଖରେ ଟାଇମ୍ ହିଁ ଟାଇମ୍ ଅଛି, ତ ସଫାସଫି କରିଦେବା ଆରାମସେ।
ତ ଏଇ ଯେଉଁ ଫ୍ରେମ୍ଟା ଦେଖୁଛନ୍ତି ନା, ଏଇଟା ମୁଁ ନିଜେ ବନେଇଛି। ଫଟୋ ବି ନିଜେ ପ୍ରିଣ୍ଟରରୁ ବାହାର କରିକି ଏଇଠି ଛୋଟ ଛୋଟ ମିରର ଲଗେଇଛି। ତ ଏମିତି ଛୋଟ ମୋଟ ମାଇଣ୍ଡକୁ ଆସିଯାଏ କେତେବେଳେ, ବସିକି ବନାଏ। ଉପରେ ବି ଗୋଟେ ଯେଉଁଟା ଅଛି, ସେଇଟା ବି ମୁଁ ବନେଇଛି। ତ କେତେବେଳେ କେମିତି ମନକୁ ଆସିଯାଏ, ବନେଇଦିଏ ଆଉ। ତ ବ୍ରେକଫାଷ୍ଟ ହେଇଗଲା, ଘର ଫର ବି ଚାରିଆଡ଼େ ସଫାସଫି ହେଇଗଲା ଆଉ ବେଡ଼ରୁମ୍କୁ ବି ସଫା କରିଦେଲି ମୁଁ। ଆଉ ବାକି ରହିଲା କିଚେନ୍। କିଚେନ୍ଟା ଆକ୍ଚୁଆଲି ମୁଁ ସବୁଦିନ ସଫା କରେ, ଆଉ ଆଜି ସେମିତି ଡିପ୍ କ୍ଲିନ୍ ବି ମୋତେ କରିବାର ନାହିଁ, ବାସ୍ ଟିକେ ମାନେ ହାଲକା ଫୁଲକା ଟିକେ ଏକ୍ସଟ୍ରା କିଛି କରିବା।
ଯିବା ଏବେ ଆଉ ହେୟାର ୱାଶ୍ କରିବା, ଗାଧେଇବା, ଗାଧେଇ ଗୁଧେଇକି ଆସିକି ଦେଖାଉଛି ଆପଣମାନଙ୍କ ସହିତ।
ତ ମୁଁ ଆସିଗଲି ଗାଧେଇ ପାଧେଇକି। ଗାଧେଇ ସାରିଲା ପରେ କେତେ ବଢ଼ିଆ ଲାଗେ ନା, ପୁରା ଆରାମ ଲାଗେ। ଆଉ ଯେଉଁଦିନ ତ ମାନେ ହେୟାର ୱାଶ୍ କରିକି ଗାଧେଇଥିବ ଭାଇ, ପୁରା ଅଲଗା ପ୍ରକାର ଲାଗେ, ପୁରା ଶାନ୍ତି ଲାଗେ। ତ ହେୟାର ୱାଶ୍ ହେଇଗଲା। ଆଉ ଯେମିତିକି ତ ମୁଁ ବହୁତ ଥର କହିଛି, ମୁଁ ହେୟାର ମାନେ କେବଳ ପୋଛି ଦେଇଛି କଟନ୍ କପଡ଼ାରେ, ମାନେ ହାଲକା ହାଲକା ସ୍କୁଇଜ୍ କରିଦେଇଛି। ଆଉ କିନ୍ତୁ ଡ୍ରାଏ ମୁଁ ଏମିତି କେବେ ବି ଡ୍ରାୟର୍ ଲଗେଇକି ଡ୍ରାଏ କରେନି ଚୁଟିକୁ, ବହୁତ ହି କମ୍ ଟାଇମ୍, ଯେତେବେଳେ ଏମର୍ଜେନ୍ସି ନଥିବ, ନହେଲେ ମୁଁ କରେନି। ଆଉ ମୁଁ ସବୁବେଳେ ଏମିତି ହିଁ ଶୁଖିବାକୁ ଦିଏ। ତ ମାନେ ମୋର ଯେଉଁ ହେୟାର କଟ୍ କରେଇଥିଲି ନା, ହେୟାର କଟ୍ ପରର ଫାର୍ଷ୍ଟ ହେୟାର ୱାଶ୍ ମୋର। ଆଉ ଗୋଟେ କଥା ହେଲା, ଯେଉଁ ଲଙ୍ଗ୍ ହେୟାରର ଯେଉଁ କଷ୍ଟ ନା ଯେଉଁ ହେୟାର ୱାଶ୍ କରିବା ଟାଇମ୍ରେ, କିନ୍ତୁ ଏଇ ସର୍ଟ ହେୟାରରେ ଏତେ ନଥିଲା। ଭଲ ଲାଗିଲା ଆକ୍ଚୁଆଲି। ମୋତେ ଇରିଟେଟ୍ ଲାଗିଯାଏ ଆକ୍ଚୁଆଲି ଯେତେବେଳେ ମୁଁ ହେୟାର ୱାଶ୍ କରେ ନା ମୋ ଲଙ୍ଗ୍ ହେୟାରକୁ। ଯେଉଁମାନଙ୍କର ଆହୁରି ଲଙ୍ଗ୍ ଲଙ୍ଗ୍ ହେୟାର, ସେମାନେ କେମିତି କରୁଥିବେ କେଜାଣି, ସେମାନେ ହିଁ ଜାଣିଥିବେ। କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗିଲା ଆଜି ହେୟାର ୱାଶ୍ କରିକି। ତ ଚାଲ ଏବେ ସ୍କିନ୍ କେୟାର କରିବା। ଆଉ ମୁଁ ଆକ୍ଚୁଆଲି ବହୁତ ଜଲ୍ଦି ହିଁ ସମରର କିଛି ମାନେ ହ୍ୟାକ୍ ଆପଣମାନଙ୍କୁ ସେୟାର କରିବି, କେମିତି କ'ଣ ଆପଣ ହାଇଡ୍ରେଟ୍ ହେଇକି ରହିବେ, କେମିତି ମାନେ କ'ଣ କ'ଣ ଛୋଟ ମୋଟ ଏମିତି ହ୍ୟାକ୍ ଆପଣମାନଙ୍କ ସହିତ ସେୟାର କରିବି ବହୁତ ଜଲ୍ଦି। ମେ ବି ଏଇ ନେକ୍ସଟ ଭିଡ଼ିଓରେ ବି ସେୟାର କରିପାରେ। ତ ଯେମିତିକି ଫେସ୍ ୱାଶ୍ ତ ମୁଁ ସେଟାଫିଲ୍ରେ ମୁଁ ଆପଣମାନଙ୍କୁ କହିଦେଇଛି, ସେଇଟା ମୁଁ ଏବେ ୟୁଜ୍ କରୁଛି। ତ ଏବେ ମୁଁ ଆକ୍ଚୁଆଲି ଏଇଟା ମିନିମାଲିଷ୍ଟର ହିଁ ସେରମ୍ଟା ୟା ଭିତରକୁ ମୁଁ ଟ୍ରାନ୍ସଫର୍ କରିଦେଇଛି, ଏଇଥିପାଇଁ କି ମୋତେ ଇଜି ହେଉଛି ଏଥିରେ ସ୍ପ୍ରେ କରିକି। ସେଥିରେ କ'ଣ, ସେଥିରେ କଟନ୍କୁ କାଢ଼, ତାପରେ ଫେସ୍ରେ ଇଏ କର। ତ ଏଇଟା ଯେହେତୁ ସ୍ପ୍ରେ ଅଛି, ତ ସ୍ପ୍ରେ ବୋଟଲଟା ମୋତେ ଇଜି ହେଉଛି, ତ ସେଥିପାଇଁ ମୁଁ ସ୍ପ୍ରେକୁ ଟ୍ରାନ୍ସଫର୍ କରିଦେଇଛି। ତ ଟନର୍ ପରେ ମୁଁ ଏଇଠି ମିନିମାଲିଷ୍ଟର ସେରମ୍ ୟୁଜ୍ କରୁଛି। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ମୁଁ ରାତିରେ ହେଉଛି କି ବାୟୋକିଲ୍ର ମାନେ ଅଏଲ୍ଟା ୟୁଜ୍ କରୁଛି, ବାକି ଦିନରେ ମୁଁ ମିନିମାଲିଷ୍ଟର ହିଁ ୟୁଜ୍ କରୁଛି, କାହିଁକିନା ଏଇଟା ସରିନି। ଆଉ ମିନିମାଲିଷ୍ଟ ଯେମିତି କହିଛି, ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଲାଇଟ୍ ୱେଟ୍ ଏଇଟା, ଆଉ ମାନେ ବହୁତ ହି ଭଲ। ଯେତେବେଳେ ଆକ୍ନେ ଥିବ ନା ତୁମ ସ୍କିନ୍ରେ, ତା ପାଇଁ ବହୁତ ହି ଭଲ ଏଇ। ଆଫ୍ଟର ସେରମ୍ ମୁଁ ୟୁଜ୍ କରିବି ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ରେ ମୋର ଯେମିତିକି କହିଥିଲି, ମୋ ଓଲେର ଏଇଟା ସରିଯାଇଥିଲା, ବାକି ଆମେ ନେଇକି ପଳେଇ ଆସିଛନ୍ତି ଏଇଟା ଗୋଟେ। ଆଉ ଏଇଟା ନା ସମର୍ ପାଇଁ ପୁରା ପରଫେକ୍ଟ, ବହୁତ ହି ଲାଇଟ୍ ୱେଟ୍ ଏଇଟା, ବହୁତ ହି ଲାଇଟ୍, ଦେଖୁଛନ୍ତି ତ? ଏଇଟା ସାଙ୍ଗେ ସାଙ୍ଗେ ଫେସ୍ରେ ଆବଜର୍ବ ବି ହେଇଯାଏ, ଆଉ ମାନେ ଲାଗେନି କି କିଛି ଗୋଟେ ବହୁତ ହି ଥିକ୍ ଜିନିଷ ଆପ୍ଲାଏ ହେଇଛି ଫେସ୍ରେ। ବହୁତ ହି ଲାଇଟ୍ ୱେଟ୍। ତ ଆରାମସେ ଏଇଟା ଆପଣମାନେ ୟୁଜ୍ କରିପାରିବେ, ମାନେ ଡେ ନାଇଟ୍। ଏଇଟା ଆକ୍ଚୁଆଲି ଡେରେ ବି ଆପଣ ୟୁଜ୍ କରିପାରିବେ, ନାଇଟ୍ରେ ବି ୟୁଜ୍ କରିପାରିବେ। ତ ଆଉ ଗୋଟେ ସମୟରେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସନସ୍କ୍ରିନ୍। ବିନା ସନସ୍କ୍ରିନ୍ରେ ଜମା ବି ଘରୁ ବାହାରକୁ ବାହାରନ୍ତୁନି, କାହିଁକିନା ଯେଉଁ ରେଟ୍ରେ ଖରା ଗରମ ହେବା ଷ୍ଟାର୍ଟ ହେଲାଣି, ତ ବିନା ସନସ୍କ୍ରିନ୍ରେ ଘରୁ ଜମା ବି ବାହାରନ୍ତୁନି।
ତ ସମର ପାଇଁ ନା ଗୋଟେ ଲାଇଟ୍ ୱେଟ୍ ବାଲା ସନସ୍କ୍ରିନ୍ ୟୁଜ୍ କରନ୍ତୁ। ମୁଁ ଏଇଠି ମିନିମାଲିଷ୍ଟର ୟୁଜ୍ କରୁଛି, ଯେଉଁଟାକି ଲାଇଟ୍ ୱେଟ୍ ଜମା ବି ନୁହଁ। ଏଇଟା ମୁଁ ନେଇକି ଆସିଥିଲି, ମୋତେ ଏଇଟା ସୁଟ୍ ବି କରେ। ଆଉ ଏଠି ସେତେ ମାତ୍ରାରେ ଗରମ ନାହିଁ କି ମୁଁ ବି ବାହାରକୁ ଯାଉନି, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରିଦେଉଛି। ଆଉ ଏଇଟା ଘରେ ରହିଲେ ହିଁ କିମ୍ବା ୱିଣ୍ଟର ପାଇଁ ଏଇଟା ବେଷ୍ଟ, ବଟ୍ ସମର ପାଇଁ ତ ମୁଁ ଏଇଟା ରେକମେଣ୍ଡ କରିବିନି ଯେ ଆପଣମାନେ ୟୁଜ୍ କରନ୍ତୁ ବୋଲି। ତ ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗୁଥିବ, ଟିକେ ଲାଇଟ୍ ୱେଟ୍ ଥିବ, ବେଶୀ ସ୍ୱେଟିଂ କରେଇବନି, ସେଇ ଟାଇପ୍ର ସନସ୍କ୍ରିନ୍ କିଛି ୟୁଜ୍ କରିପାରିବେ ଆପଣମାନେ।
ଯିବା ଏବେ ତ ଯିବା, ଲଞ୍ଚ ପ୍ରିପାରେସନ୍ କରିବା। ଆଉ ଏତେ ଟାଇମ୍ ବି ହେଇନି, ଆରାମସେ କରିବା। ଆଉ କାଲି ଆକ୍ଚୁଆଲି ଯେହେତୁ ଆମେ ବାହାରୁ ଖାଇକି ଆସିଯାଇଥିଲୁ, ସେଥିପାଇଁ ଆଜି ସଣ୍ଡେ, ବଟ୍ ଏତେ କିଛି ବି ଭଲ ଆଇଟମ୍ କିଛି ବନଉନି ଆଜି। ବାସ୍ ଅଣ୍ଡା ଅଛି ଆଉ ଚିକେନ୍ ଫିକେନ୍ କିଛି ଆଣିନୁ। କାଲି ତ ସୋମବାର ଅଛି, ତ ସେଥିପାଇଁ ଆମେ ଆଉ କିଛି ମଗାମଗି ବି କରିନୁ। ଚାଲନ୍ତୁ। ତ ଏଇଠି ଆମର ଅଣ୍ଡା ତରକାରୀ ପୁରା ରେଡ଼ି। ଆଉ ତରକାରୀ ଦେଖି ଜାଣିପାରୁଥିବେ କେମିତି ହେଇଥିବ ତରକାରୀ। ଆଉ ଏଇଠି ମୁଁ ବନେଇଛି ଭେଣ୍ଡି ଖଟା। ଅଣ୍ଡା ମୋତେ ବେଶୀ ପସନ୍ଦ ନୁହେଁ, ସେଥିପାଇଁ ଭେଣ୍ଡି ଖଟା ମୁଁ ବନେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ଆମର ଲଞ୍ଚ ପୁରା ରେଡ଼ି, ପେଟେ ଖାଇକି ଶୋଇପଡ଼ିବା। ଆଉ
ତ ଆମେ ଏବେ ରେଡ଼ି ହେଇଯାଇଛନ୍ତି ଜିମ୍ ଯିବା ପାଇଁ।
ତ ଆଜି ଥିଲା ସଣ୍ଡେ, ତ ଭାବିଥିଲୁ ଆଜି ଆମେ ଜିମ୍ ଯିବୁନି ବୋଲି, ତ ସେଥିପାଇଁ ଶୋଇ ପଡ଼ିଥିଲି ମୁଁ ପୁରା ବଢ଼ିଆକି। ତ ଇଏ ମୋତେ ଉଠାଇଲେ, ଚାଲ ଚାଲ ଯିବା ଚାଲ। ତ ସେଥିପାଇଁ ଉଠିକି ମୁଁ ଏଠି ରେଡ଼ି ଯାଇଛି। ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ରେଟ୍ରେ ଶୋଇଥିଲି ବୋଲି।
ତ ଚାଲ ଜିମ୍ ଯିବା, ଜିମ୍ରୁ ଆସିଲା ପରେ ଷ୍ଟାର୍ଟ କରିବା କାମ। ଆଉ ତ ଆମେ ଦୁଇ ଜଣ ଜିମ୍ ଯିବାନି ବୋଲି କାଲି ଡିସାଇଡ଼୍ କରିଥିଲେ। ତ ଯେହେତୁ ଆମେ ବାହାରିଲୁ ଜିମ୍ ଯିବୁ ବୋଲି, ଜିମ୍ ଯିବୁନି ଆଜି ଯାଇକି କ'ଣ ତ କହିଲୁ ଯେ ଯାଇକି ବ୍ୟାଡ଼ମିଣ୍ଟନ ଖେଳିକି ପଳେଇ ଆସିବୁ। ତ ଆଉ ପୂର୍ବରୁ ଥରେ ଆମେ ଯାଇକି ଖେଳିଥିଲୁ, ତ ଆଜି ଆମ ସେକେଣ୍ଡ ଟାଇମ୍। ତ ଯାଇ ଦେଖ, ଏଥିରେ କେତେ ସୁନ୍ଦର ହେଇନି। କ'ଣ ଇଏ ତାର ଫଳ ନା? ସେ ଫଳରୁ ହଁ, ସେ ଫଳରୁ ଫୁଲ ହେଉଛି।
ଫୁଲ ହବ।
मेरा ପିଙ୍କ କଲର୍। ପୁରା ଥକିଗଲେ ଏବେ, ପୁରା 40 ମିନିଟ୍ ଖେଳି ଦେଇଛନ୍ତି। ଦେଖ ତୁ ଡେଟ୍ ପକେଇବ। ତ ଯିବା ଏବେ ଡିନର୍ ପ୍ରିପାରେସନ୍ କରିବା। ଆଉ ଆମେ ଟ୍ରାଏ କରୁଛୁ ଏବେ 9:30 ପୂର୍ବରୁ ଡିନର୍ କରିଦେବା ପାଇଁ, ବେଶୀ ଲେଟ୍ କରୁନାହାନ୍ତି। ମାନେ 9:30 ସୁଦ୍ଧା ଖିଆପିଆ ସାରିକି ସବୁ କାମ ମୁଁ ନିପଟେଇ ଦେଉଛି। ତ ଡିନର୍ରେ ନର୍ମାଲ୍ ସାଧା ହିଁ ବନେଇବି। ବନ୍ଧାକୋବି ଅଛି, ତ ତାକୁ ତରକାରୀ ବନେଇଦେବି। ଆଉ ଦ୍ୱିପହର ଅଣ୍ଡା ତରକାରୀ ବି ଟିକେ ଅଛି, ତ ଖାଇଦେବା। ଆଉ
ଡିନର୍ ସରିଲା ପରେ ଆସେ ମୋର ମେନ୍ ଟାସ୍କ, ଯେଉଁଟାକି ବାସନ ଯାହା ପଡ଼ିଥାଏ ତାକୁ ଧୁଆ ଧୁଇ କରିବାକୁ ପଡ଼େ। ଏବେ ମୋର କମ୍ ବାସନ ହେଇଯାଉଛି, କାହିଁକିନା ମୁଁ ଦ୍ୱିପହର ଟାଇମ୍ରେ ବାସନ ସବୁ ମାଜି ଦେଉଛି। ତାପରେ ବେସିନ୍ ତ ମୁଁ ଡେଲି ହିଁ କ୍ଲିନ୍ କରେ ପୁରା। ଆଉ ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି, ରୋଷେଇ ଘର ପୋଛାପୋଛି, ଉପର ତଳ ମୁଁ ଡେଲି, ଏଇଟା ମୋର ଡେଲି, ରାତିରେ ଖିଆପିଆ ସରିଲା ପରେ ଏଇଟା ମୁଁ ଡେଲି ହିଁ କରେ। ତ ଦେଖିପାରୁଥିବେ ମୋର କିଚେନ୍ ପୁରା କ୍ଲିନ୍ ହେଇଯାଇଛି। ସକାଳୁ ଉଠିକି ପୁରା କ୍ଲିନ୍ କିଚେନ୍ ଦେଖିଲେ କେତେ ଖୁସି ଲାଗେ ନା, ତ ସେଇଟା ପାଇଁ ହିଁ ମୁଁ କରେ ଏସବୁ ଏତେ କଷ୍ଟ। ତ ଆପଣମାନେ ଦେଖିଲେ ମୁଁ ପୁରା ଦିନ ସାରାରେ କ'ଣ ସବୁ କରେ, ପୁରା ଗୋଟେ ଦିନର ପୁରା ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ସବୁ କାମ ସାରିକି ମୁଁ ଏଇଠି ଆସିଯାଇଛି ମୋର ସ୍କିନ୍ କେୟାର ଆଉ ହେୟାର କେୟାର କରିକି, ଯେମିତିକି ରାତିରେ ଶୋଇବା ପୂର୍ବରୁ ମୁଁ ବେଣୀ ବନେଇଦିଏ ହେୟାରକୁ। ତ ଦେଖିପାରୁଥିବେ ବେଣୀ ବି ବନେଇ ଦେଇଛି। ଆଉ ଏଇଠି ମୋର କିଛି ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ତ ତାକୁ କରୁଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, till then take care, tata, bye bye.